ସହିତ ଭୁବନେଶ୍ୱର ରେଳ ଷ୍ଟେସନରୁ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ମୋ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯଦି ଦେଖିବା ବର୍ତ୍ତମାନର ସ୍ଥିତିରେ ରାଜ୍ୟ ସରକାର ବିଭିନ୍ନ କଟକଣା ଲାଗୁ କରିଛନ୍ତି, ବିଏମ୍ସି ତରଫରୁ ମଧ୍ୟ ବିଭିନ୍ନ କଟକଣା କରାଯାଉଛି, ଖାସ କରି ଯେଉଁ ପ୍ରବେଶ ପଥ, ପ୍ରସ୍ଥାନ ପଥ ରାଜ୍ୟର ରାଜଧାନୀରୁ ରହିଛି। ଆମେ ରେଳ ଷ୍ଟେସନ କଥା ଆଲୋଚନା କରିପାରିବା, ଆମର ବିମାନ ବନ୍ଦର କଥା ମଧ୍ୟ ଆମେ ଆଲୋଚନା କରିପାରିବା। ରେଳ ଷ୍ଟେସନରେ ଯେଉଁ କଟକଣା ଗୁଡ଼ିକ ଲାଗୁ କରାଯାଇଛି, ପାଳନ ଠିକ୍ ଭାବରେ କରାଯାଉଛି ତ? ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ? ଲୋକମାନେ ମାନୁଛନ୍ତି? ପ୍ରଶାସନ ତରଫରୁ ସେତିକି କଟକଣା ଯେଉଁ ଲାଗୁ କରାଯାଇଛି, ଗମ୍ଭୀର ଭାବରେ ଲାଗୁ କରାଯାଇଛି ନା କିଛି ହାଲକା ଫୁଲକା ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଶ୍ଚୟ ରୂପେ କୋଉଠି ନା କୋଉଠି ପ୍ରଶାସନ ତରଫରୁ ସାମାନ୍ୟ ଢିଲା ଦେଖାଯାଉଛି। କାରଣ ଯଦି ଢିଲା ପରିମାଣ ଦେଖା ନ ଯାଉଥାନ୍ତା, ତେବେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲାରୁ ଏତେ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉନଥାନ୍ତେ। ଏବଂ ଯେହେତୁ ରାଜଧାନୀ ଭୁବନେଶ୍ୱର କଥା କୁହାଯିବ, ତେବେ ଏଠି ଏୟାରପୋର୍ଟ ରହିଛି, ରେଳ ଷ୍ଟେସନ ରହିଛି। ପ୍ରତ୍ୟେକ ଦିନ ଯଦି ଆପଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବା ରେଳ ଷ୍ଟେସନ କଥା କହୁଛନ୍ତି, ତେବେ ରେଳ ଷ୍ଟେସନରେ ବର୍ତ୍ତମାନ କରୋନା ପରଠାରୁ ଦୈନିକ ଫୁଟଫଲ୍ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବି, ତେବେ 20,000 ପାଖାପାଖି ଦୈନିକ ଫୁଟଫଲ୍ ରହୁଛି। ଏବଂ ଯେଉଁ ହଟସ୍ପଟ୍ ରାଜ୍ୟଗୁଡ଼ିକ କଥା ରାଜ୍ୟ ସରକାର ଚିହ୍ନଟ କରିଛନ୍ତି, ଯେଉଁ 6ଟି ରାଜ୍ୟ କଥା କୁହାଯାଉଛି, ସେଇ 6ଟି ରାଜ୍ୟରୁ ଦୈନିକ ପାଖାପାଖି ଆପଣଙ୍କୁ କହିପାରିବି 10ରୁ 12ଟି ଟ୍ରେନ୍ ଏଇଠାରୁ ହିଁ ଏଇଠାରେ ପହଞ୍ଚୁଛି ଏବଂ ଏଇଠାରୁ ହିଁ ଯାଉଛି। କିନ୍ତୁ ରାଜ୍ୟ ଭିତର କଥା ଯଦି ମୁଁ ଆପଣଙ୍କୁ କହିପାରିବି, ମାଷ୍ଟର କ୍ୟାଣ୍ଟିନରେ ଯଦି ଆପଣ ଗ୍ରାଉଣ୍ଡ ଜିରୋ କଥା ଯେମିତି ଆପଣ ପଚାରିଲେ, ଆପଣଙ୍କୁ କହିପାରିବି ସାମାଜିକ ଦୂରତ୍ୱ ସମସ୍ତେ ମାନୁଛନ୍ତି, ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। କାରଣ ଆପଣ ଦେଖିପାରୁଥିବେ, ଅନ୍ୟ ପାର୍ଶ୍ୱରେ ବିଏମ୍ସି ପକ୍ଷରୁ ଏଠି 8ଟି ଡେସ୍କ କରାଯାଇଛି, ଯେଉଁ ଡେସ୍କରେ କି ଯେଉଁ 6ଟି ହଟସ୍ପଟ୍ ରାଜ୍ୟ କଥା ଆମେ କହୁଛେ, ସେଇ ରାଜ୍ୟରୁ ଯେଉଁ ବ୍ୟକ୍ତିବିଶେଷ ମାନେ ଏଠିକି ଆସୁଛନ୍ତି, ସେ ସମସ୍ତଙ୍କର କରୋନାର ନେଗେଟିଭ୍ ରିପୋର୍ଟ ମ୍ୟାଣ୍ଡେଟୋରୀ ରହିଛି। ଅର୍ଥାତ୍ ଟ୍ରେନ୍ରେ ଚଢ଼ିବାର 72 ଘଣ୍ଟା ପୂର୍ବରୁ କରୋନାର ନେଗେଟିଭ୍ ରିପୋର୍ଟ ସମସ୍ତଙ୍କ ହାତରେ ଥିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ହାତରେ ନେଗେଟିଭ୍ ରିପୋର୍ଟ ରହିଛି, ସେ ସମସ୍ତଙ୍କୁ ଏଣ୍ଟ୍ରି ମିଳୁଛି। ଅର୍ଥାତ୍ ଯଦି କାହାର ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନଥାଉଛି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ କହିପାରିବି ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରହିବା ପାଇଁ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟ ଭିତରୁ ଆପଣଙ୍କୁ ଯେତେବେଳେ କହୁଥିଲି ଯେ ଆପଣ ଯେତେବେଳେ ପଚାରୁଛନ୍ତି ଯେ ଏଠି ଭିଡ଼ କେମିତି ରହୁଛି, ତେବେ ରାଜ୍ୟ ଭିତରୁ ଯେତେବେଳେ କୌଣସି ଲୋକାଲ ଟ୍ରେନ୍ ବା ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରୁଛନ୍ତି, ସେ ସମୟରେ ଆପଣଙ୍କୁ କହିପାରିବି ଫୁଟଫଲ୍ ଏଠାରେ ଯଥେଷ୍ଟ ବେଶୀ ରହୁଛି ଏବଂ ଭିଡ଼ର ମାତ୍ରା ଏଠି ଯଥେଷ୍ଟ ବେଶୀ ରହୁଛି। ଏବଂ ସେ ସମୟରେ ଲୋକଙ୍କୁ ନିୟନ୍ତ୍ରଣ କରିବା ସାମାନ୍ୟ କଷ୍ଟକର ହୋଇପାରୁଛି ରେଳ ବିଭାଗର କର୍ମଚାରୀ ଏବଂ ବିଏମ୍ସିର ଉଭୟ କର୍ତ୍ତୃପକ୍ଷଙ୍କୁ। ବର୍ତ୍ତମାନ ଯେହେତୁ କୌଣସି ଟ୍ରେନ୍ ଏଠାରେ ପହଞ୍ଚି ନାହିଁ, ଆପଣ ଦେଖିପାରୁଥିବେ ପୁରା ସ୍ଥାନ ଖାଁ ଖାଁ ରହିଛି, କେହି ମଧ୍ୟ ଏଠାରେ ଲୋକ ନାହାନ୍ତି, କାରଣ ଟ୍ରେନ୍ ଚଳାଚଳ କରୁଛି। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଷ୍ଟେସନ ମ୍ୟାନେଜରଙ୍କ ତରଫରୁ ଯାହା ସୂଚନା ଆମକୁ ଦିଆଯାଉଥିଲା ଯେ ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ଯେଉଁ ଲିଫ୍ଟ ଗୁଡ଼ିକ ରହିଛି, ସେ ଲିଫ୍ଟ ଗୁଡ଼ିକ ମଧ୍ୟ ବନ୍ଦ କରିବାର ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଷ୍ଟ୍ରିକ୍ଟଲି ଆପଣଙ୍କୁ କହିପାରିବି, ଭିତର ପାଖରେ ହଉ ଅବା ବାହାର ପାଖରେ ହଉ, ଯେଉଁମାନେ ବି ଭିତରକୁ ପ୍ରବେଶ କରିବେ ସାନିଟାଇଜିଂ କରିବାର ଆବଶ୍ୟକତା ରହିଛି, ସାମାଜିକ ଦୂରତ୍ୱ ମଧ୍ୟ ମାନିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଏସବୁ ଦିଗ ଉପରେ ଯତ୍ନବାନ ଅଛନ୍ତି। ରେଳ ଷ୍ଟେସନର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କଣ୍ଟିନ୍ୟୁଅସଲି ଏଠାରେ ସାନିଟାଇଜ କରାଯାଉଛି। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଛଡ଼ାଯାଉନାହିଁ, କାରଣ କରୋନା ଦୃଷ୍ଟିକୋଣରୁ। ଭୁବନେଶ୍ୱର କଥା ଯଦି ଆପଣ ଦେଖୁଛନ୍ତି, ତେବେ ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ହାର ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ଭୁବନେଶ୍ୱରରେ 307 ରହିଥିଲା ଦୈନିକ।
ଭୁବନେଶ୍ୱର ସଂକ୍ରମଣର ହାର ବଢୁଛି ଏବଂ ଯେଉଁ କଥା ଅର୍ଚ୍ଚନା ଆପଣ କହୁଛନ୍ତି ଯେ ଲୋକମାନେ ପାଳନ ତ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ହାଲକା ଫୁଲକା ବ୍ୟତିକ୍ରମ ବି ଦେଖିବାକୁ ମିଳୁଛି, ଯେଉଁଥିରେ ସୁଧାର ଆସିବାର ଆବଶ୍ୟକତା ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଭୁବନେଶ୍ୱର ରେଳ ଷ୍ଟେସନରୁ ଯୋଡ଼ି ରହିଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ଲୋକମାନଙ୍କ ଭିତରେ ସଚେତନତା ବଢୁଛି, କିନ୍ତୁ ଆହୁରି ବଢ଼ିବାର ଆବଶ୍ୟକତା ରହିଛି।